ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଟେଲମାନଙ୍କରେ ଚଢ଼ଉ, ଖାଦ୍ୟର ମାନ ପରୀକ୍ଷା। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ସହରରେ ବିଭିନ୍ନ ହୋଟେଲମାନଙ୍କରେ ଅଚାନକ ଚଢ଼ଉ କରାଯାଇଥିଲା। ହୋଟେଲର ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ପଦାର୍ଥର ମାନ ଇତ୍ୟାଦି ତନଖି କରାଯାଇଥିଲା। ଏହି କ୍ରମରେ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଥିବା 24/7 ରେଷ୍ଟୁରାଣ୍ଟରେ ଚଢ଼ଉ କରାଯାଇଥିଲା। ଏହି ହୋଟେଲର ଖାଦ୍ୟ ନିମ୍ନମାନର ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଦେଖିବାକୁ ମିଳିଥିଲା। ତଦନ୍ତ ସମୟରେ ତିନୋଟି ଘରୋଇ ସିଲିଣ୍ଡର ଜବତ କରାଯାଇଥିଲା। ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଥିଲା। ଏହାପରେ ହୋଟେଲ କୈଳାସ ରାୟଗଡ଼ାରେ ମଧ୍ୟ ଚଢ଼ଉ କରାଯାଇଥିଲା। ସେହି ହୋଟେଲରେ ପାଞ୍ଚ ଗୋଟି ଘରୋଇ ସିଲିଣ୍ଡର ଜବତ କରାଯାଇଥିଲା ଏବଂ ଅସ୍ୱାସ୍ଥ୍ୟକର ପରିବେଶ, ବହୁ ପରିମାଣର ଖାଦ୍ୟରେ ମିଶାଇବା ରଙ୍ଗ, ଚାଇନା ସଲ୍ଟ ଦେଖିବାକୁ ମିଳିଥିଲା। ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଛି। ଏହାପରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଏବଂ ବାର୍ ରାୟଗଡ଼ାରେ ମଧ୍ୟ ଚଢ଼ଉ କରାଯାଇଥିଲା। ବାର୍ର ଲାଇସେନ୍ସ ଏବଂ ଖାଦ୍ୟ ଲାଇସେନ୍ସ ଉପସ୍ଥାପନ କରିପାରିନଥିଲେ। ଜୋରିମାନା ବାବଦରେ 50,000 ଟଙ୍କା ରୁଜୁ କରାଯାଇଥିଲା। ଏହି ଚଢ଼ଉ ସମୟରେ ACSO Suhansa Bhoi, food inspector Jyotiprakash Soren, sanitary expert Binay Bikram Parichha, police ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ହୋଟେଲ ମାଲିକମାନଙ୍କୁ ସ୍ୱାସ୍ଥ୍ୟକର ଏବଂ ଉନ୍ନତମାନର ଖାଦ୍ୟ ପରଷିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଟେଲମାନଙ୍କରେ ଚଢ଼ଉ। ରାୟଗଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।